ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ପୁଣି ପାଣିପାଗ କେନ୍ଦ୍ରରୁ କ'ଣ ସୂଚନା ଆସିଛି, ତ ମୁଁ ଆପଣଙ୍କୁ ଏହି ଅପଡେଟ୍ରେ କହିଦେଉଛି। ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ତ କେଉଁ କେଉଁ ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତ ମୁଁ ଏହି ଅପଡେଟ୍ରେ କହିଦେବି। ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି, 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ପାଣିପାଗରୁ ସୂଚନା ଆସିଛି। ତ କେଉଁ କେଉଁ ଜିଲ୍ଲା ସହ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯିବ, ମୁଁ ତ ଆପଣଙ୍କୁ ଏହି ଅପଡେଟ୍ରେ କହିଦେଉଛି। ତ ଆପଣଙ୍କ ଅଞ୍ଚଳରେ ଆପଣମାନେ ଦେଖିପାରିବେ ପବନର ବେଗ ସହ ବର୍ଷା ବି ହେବାରେ ଲାଗିଛି। ଆପଣଙ୍କୁ ମୁଁ କହିଦେଉଛି ଅପଡେଟ୍ଟି କ'ଣ ରହିଛି। ତ ପୁରା ଅପଡେଟ୍ ଦେଖିବା ପାଇଁ ଜାଣିଲେ ଜମା ସ୍କିପ୍ କରନ୍ତୁ, ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ପୁରା ଖବର ଜାଣିପାରିବେ। ତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହେବ ବୋଲି ଗତକାଲି ସ୍ଥଳଭାଗ ଅତିକ୍ରମ କରିଛି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ଏନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି। ଆଉ ମଧ୍ୟ ପାଣିପାଗ ବିଭାଗରୁ ସୂଚନା ଆସିଛି ଯେ ଆଜି ଦିନ 11ଟା ପର୍ଯ୍ୟନ୍ତ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି, ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଏବଂ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ତ ମୁଁ ଆପଣଙ୍କୁ କହିଦେଉଛି ଏହି ଅପଡେଟ୍ରେ। କନ୍ଧମାଳ, ଜଗତସିଂହପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର, ସୁବର୍ଣ୍ଣଗଡ଼, ମୟୂରଭଞ୍ଜ, ଭଦ୍ରକ, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଏହିସବୁ ଅଞ୍ଚଳକୁ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଘରୁ ନ ବାହାରିବା ପାଇଁ ସତର୍କ ମଧ୍ୟ କରାଯାଇଛି। ତ ଏଇ ଥିଲା ଆଜି ବର୍ଷା ପାଗକୁ ନେଇ ଗୋଟେ ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ଗୋଟେ ଲାଇକ୍ଟେ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ଦ୍ୱାରା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ପାଇପାରିବେ।